କେନ୍ଦ୍ରାପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଆଖି ବୁଜିଲା ଜନ୍ମିତ ଶିଶୁ କନ୍ୟା ସହ ମା, ତିନି ଗୁରୁତର। ପଦ୍ମ ଧରିଲେ ପୂର୍ବତନ ଆଇଏଏସ୍ ଅଧିକାରୀ ଅଶ୍ୱିନୀ ବୈଷ୍ଣବ, ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବିଜେପିରେ ଦେଲେ ଯୋଗ। ଶିକ୍ଷାଗୁରୁଙ୍କ ଅମାନୁଷିକ କାଣ୍ଡ, ପତ୍ନୀଙ୍କ ସମେତ ତିନି ଛୁଆଙ୍କୁ କଲା ହତ୍ୟା, ଶବ ଜବତ କରି ପୋଲିସର ତଦନ୍ତ ଆରମ୍ଭ। ସପ୍ତାହେ ବିଳମ୍ବରେ ଓଡ଼ିଶା ଛୁଇଁଲା ମୌସୁମୀ, ମିଳିଲା ତାତିରୁ ନିସ୍ତାର, 3 ଦିନ ଯାଏ ଜାରି ରହିବ ମୌସୁମୀ ବର୍ଷା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟସଭା ସଦସ୍ୟ ଥିବା ଅଚ୍ୟୁତ ସାମନ୍ତ, ପ୍ରତାପ ଦେବ ଓ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ପଦବୀ ପାଇଁ ବିଜେଡି ଘୋଷଣା କଲା ପ୍ରାର୍ଥୀପତ୍ର। ରାଜ୍ୟସଭା ଆସନ ପାଇଁ ଖାଲି ପଡ଼ିଥିବା ତିନୋଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବିଜେଡି IT cell ମୁଖ୍ୟ ଅମର ପଟ୍ଟନାୟକ, ଦଳର ମୁଖପାତ୍ର ସସ୍ମିତ ପାତ୍ର ଓ ପୂର୍ବତନ ଆଇଏଏସ୍ ଅଫିସର ଅଶ୍ୱିନୀ ବୈଷ୍ଣବଙ୍କୁ ଦଳ ପକ୍ଷରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ଭାବେ ଚୟନ କରାଯାଇଥିବା ବେଳେ ଦଳର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଗତ ସାଧାରଣ ନିର୍ବାଚନରେ ରାଜ୍ୟସଭା ସଦସ୍ୟ ଥିବା ଅଚ୍ୟୁତ ସାମନ୍ତ, ପ୍ରତାପ ଦେବ ଲୋକସଭା, ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୟୀ ହେବା ପରେ ସଂସଦୀୟ ପଦପଦବୀ ମଣ୍ଡନ କରିବା ନିମନ୍ତେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ଏଣୁ ସେମାନେ ରାଜ୍ୟସଭାରୁ ଇସ୍ତଫା ଦେଇଥିବା ବେଳେ ସେମାନଙ୍କ ଆସନ ଖାଲି ପଡ଼ିଥିଲା। ଏଥିପାଇଁ ନବୀନ ଶୁକ୍ରବାର ଦଳୀୟ ପ୍ରାର୍ଥୀ ଘୋଷଣା କରିବା ପରେ ଏନେଇ ଜାରି କଳ୍ପନା ଜଳ୍ପନାର ମଧ୍ୟ ଅନ୍ତ ଘଟାଇଛନ୍ତି। Bureau report, Asia news. 22 ଜଣ ଆଇଏଏସ୍ ଅଫିସରଙ୍କ ସମେତ 10 ଜଣ ଓଏଏସ୍ ଅଫିସରଙ୍କୁ ନେଇ ବଡ଼ ଧରଣର ହେଲା ଅଦଳବଦଳ। ରାଜ୍ୟ ପ୍ରଶାସନିକ କ୍ଷେତ୍ରରେ ହୋଇଛି ବଡ଼ ଧରଣର ଅଦଳବଦଳ। ଏଥିରେ 22 ଜଣ ଆଇଏଏସ୍ ଅଫିସରଙ୍କ ସମେତ 10 ଜଣ ଓଏଏସ୍ ଅଫିସରଙ୍କୁ ବଦଳି କରିଛନ୍ତି। ଏନେଇ ଗତକାଲି ସନ୍ଧ୍ୟାରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନର ଏମ୍ଡି ଅର୍ଚ୍ଚନା ପଟ୍ଟନାୟକଙ୍କୁ ଉଠା ଜଳସେଚନ ନିଗମ ଏମ୍ଡି ସମେତ ଜଳ ସମ୍ପଦ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଅବସ୍ଥାପିତ ଥିବା ନିରଞ୍ଜନ ସାହୁଙ୍କୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ସମେତ ରାଜ୍ୟ ଶ୍ରମ ଆୟୋଗର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। କଟକ ରାଜସ୍ୱ ବୋର୍ଡ ସଚିବ ପ୍ରଶାନ୍ତ କୁମାର ସେନାପତିଙ୍କୁ ଇନ୍ସପେକ୍ଟର ଜେନେରାଲ ରେଜିଷ୍ଟ୍ରେସନ କଟକ ଭାବେ ଅବସ୍ଥାପିତ କରାଯାଇଛି। ସେହିପରି ଖାଉଟି ବ୍ୟାପାର ନିର୍ଦ୍ଦେଶକ ଥିବା ଦାଶରଥୀ ଶତପଥୀ ଓଡ଼ିଶା ବିଧାନସଭା ସଚିବ ଅବସ୍ଥାପିତ ହୋଇଛନ୍ତି। କଟକ ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶକ ନିର୍ମଳ ଚନ୍ଦ୍ର ମିଶ୍ରଙ୍କୁ ପର୍ଯ୍ୟଟନ ନିର୍ଦ୍ଦେଶକ ଅବସ୍ଥାପିତ କରାଯାଇଥିବା ବେଳେ ଓଟିଡିସି ପରିଚାଳନା ନିର୍ଦ୍ଦେଶକ ପଦବୀରେ ଅତିରିକ୍ତ ଦାୟିତ୍ୱ ନ୍ୟସ୍ତ ହୋଇଛି। ସେହିପରି ଶ୍ରମ ଆୟୋଗ ଇଏସ୍ଆଇ ନିର୍ଦ୍ଦେଶକ ଥିବା ଅଞ୍ଜନ କୁମାର ମାଣିକଙ୍କୁ କଟକ ଅବକାରୀ କମିଶନର ଭାବେ ନିଯୁକ୍ତି ମିଳିଛି। ଟୁରିଜିମ୍ ନିର୍ଦ୍ଦେଶକ ଏବଂ ଓଟିଡିସିର ପରିଚାଳନା ନିର୍ଦ୍ଦେଶକ ଅବସ୍ଥାପିତ ବିଭୂତି ଭୂଷଣ ପଟ୍ଟନାୟକଙ୍କୁ ଓଡ଼ିଶା ସମବାୟ ସମିତି ରେଜିଷ୍ଟ୍ରାର ଏବଂ ଓଡ଼ିଶା ସମବାୟ ସମିତି ରେଜିଷ୍ଟ୍ରାର ଏହି ପଦବୀରେ ଥିବା ଡକ୍ଟର ତ୍ରିବିକ୍ରମ ପ୍ରଧାନ ଅବକାରୀ ବିଭାଗ ଅତିରିକ୍ତ ସଚିବ, କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ ସମାଜ କଲ୍ୟାଣ, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ନିର୍ଦ୍ଦେଶକ ସମେତ ଓଏମ୍ବିଏଡିସିର ସିଇଓ ଅବସ୍ଥାପିତ କରାଯାଇଛି। କଟକ ମ୍ୟୁନିସିପାଲ କର୍ପୋରେସନ କମିଶନର ଅବସ୍ଥାପିତ ଶରତ ଚନ୍ଦ୍ର ନାୟକ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ସଚିବ ଅବସ୍ଥାପିତ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଯୁଗ୍ମ ସଚିବ ତଥା ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଉଥିବା ଜାମିନ ଷଡ଼ଙ୍ଗୀ ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନର ଏମ୍ଡି ନିଯୁକ୍ତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ ଭୂପେନ୍ଦର ଏସ୍ ପୁନିଆ ଓପେପା ପ୍ରକଳ୍ପ ନିର୍ଦ୍ଦେଶକ ଅବସ୍ଥାପିତ ହୋଇଥିବା ବେଳେ ଅତିରିକ୍ତ ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦାୟିତ୍ୱ ମଧ୍ୟ ତୁଲାଇବେ। ସେହିପରି ଜଗତସିଂହପୁର କଲେକ୍ଟର ଅବସ୍ଥାପିତ ଗୁହା ପୁନମ ତାପସ କୁମାରଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଯୁଗ୍ମ ସଚିବ ଅବସ୍ଥାପିତ କରାଯାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ଭୁବନେଶ୍ୱର ମହାନଗର ନିଗମ କମିଶନର ଅବସ୍ଥାପିତ କରାଯିବା ସହ ଅତିରିକ୍ତ ଭାବେ ଭୁବନେଶ୍ୱର ସ୍ମାର୍ଟ ସିଟି ସିଇଓ ଏବଂ ବିଡିଏ ଉପାଧ୍ୟକ୍ଷ ନିଯୁକ୍ତ କରାଯାଇଛି। ଏହି ପଦବୀରେ ଅବସ୍ଥାପିତ ସମର୍ଥ ବର୍ମା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅବସ୍ଥାପିତ ହୋଇଛନ୍ତି। ସମାଜ କଲ୍ୟାଣ, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ନିର୍ଦ୍ଦେଶକ ରଘୁଜୀ କଟକ ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶକ ଭାବେ ନିଯୁକ୍ତି ହୋଇଛନ୍ତି। କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବାଲେଶ୍ୱର ଉପଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଉଠା ଜଳସେଚନ ନିଗମ ଏମ୍ଡି ଅବସ୍ଥାପିତ ସୁରେନ୍ଦ୍ର କୁମାର ମୀଣାଙ୍କୁ କଟକ ରେଭିନ୍ୟୁ ବୋର୍ଡ ସଚିବ ଅବସ୍ଥାପିତ କରାଯାଇଛି। ନୂଆପଡ଼ା ଜିଲ୍ଲାପାଳ ଡ ପ୍ରୋମା ଟୁଡୁଙ୍କୁ କୋରାପୁଟ ଜିଲ୍ଲାପାଳ ଭାବେ ବଦଳି କରାଯାଇଥିବା ବେଳେ ତାଙ୍କ ସ୍ଥାନରେ ସାଧାରଣ ପ୍ରଶାସନ ଓ କାର୍ମିକ ଅଭିଯୋଗ ବିଭାଗରେ ଯୋଗ ଦେଇଥିବା ମଧୁସ୍ମିତା ସାହୁ ଅବସ୍ଥାପିତ ହୋଇଛନ୍ତି। ମହମ୍ମଦ ଅଦଲ ଅକ୍ତାରଙ୍କୁ କଟକ ପିଡି ଡିଆରଡିଏ ଅବସ୍ଥାପିତ କରାଯାଇଥିବା ବେଳେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଅତିରିକ୍ତ କମିଶନର ଅନନ୍ୟା ଦାସ କଟକ ମ୍ୟୁନିସିପାଲ କମିଶନର ଅବସ୍ଥାପିତ ହୋଇଛନ୍ତି। ଲଲାଟେନ୍ଦୁ ମିଶ୍ର ବୌଦ୍ଧ ଜିଲ୍ଲାପାଳ, ବୌଦ୍ଧ ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ଖୋର୍ଦ୍ଧା ଜିଲ୍ଲାପାଳ, ସହକାରିତା ବିଭାଗ ଅତିରିକ୍ତ ସଚିବ ଭବାନୀ ଶଙ୍କର ଚୈନଙ୍କୁ କଟକ ଜିଲ୍ଲାପାଳ, କୃଷି ଓ ମତ୍ସ୍ୟ ସମ୍ପଦ ଅତିରିକ୍ତ ସଚିବ ଓଏସ୍ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଜଗତସିଂହପୁର ଜିଲ୍ଲାପାଳ, ଓଏମ୍ବିଏଡିସି ଜେନେରାଲ ମ୍ୟାନେଜର ଜ୍ୟୋତିରଞ୍ଜନ ପ୍ରଧାନ ଝାରସୁଗୁଡ଼ା ଜିଲ୍ଲାପାଳ, ଜ୍ୟୋତିପ୍ରସାଦ ଦାସଙ୍କୁ ଡାଇରେକ୍ଟର ଟେକ୍ସଟାଇଲ ଅବସ୍ଥାପିତ କରାଯାଇଥିବା ବେଳେ ବୟନିକା ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ, ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ଥିବା କୃପାସିନ୍ଧୁ ମିଶ୍ରଙ୍କୁ ସୂଚନା ଓ ଲୋକ ସମ୍ପର୍କ ବିଭାଗ ନିର୍ଦ୍ଦେଶ, ଲକ୍ଷ୍ମୀଧର ମହାନ୍ତିଙ୍କୁ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ, ବାଲେଶ୍ୱର ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ଇଏସ୍ଆଇ ନିର୍ଦ୍ଦେଶକ, ଝାରସୁଗୁଡ଼ା ଜିଲ୍ଲାପାଳ ବିଭୂତି ଭୂଷଣ ଦାସ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ଅତିରିକ୍ତ ଶାସନ ସଚିବ ଭାବେ ନିଯୁକ୍ତି ପାଇଛନ୍ତି। Bureau report, Asia news. ICC cricket ବିଶ୍ୱକପ୍ର 28ତମ ମ୍ୟାଚ୍ରେ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ହେବ କଡ଼ା ଟକ୍କର। ଆଇସିସି କ୍ରିକେଟ ବିଶ୍ୱକପ୍ର 28ତମ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଓ ଆଫଗାନିସ୍ତାନ। ଭାରତ ଚଳିତ ବିଶ୍ୱକପ୍ରେ ଖେଳିଥିବା ଚାରୋଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ରେ ବିଜୟ ହାସଲ କରିଥିବା ବେଳେ ଗୋଟିଏ ମ୍ୟାଚ୍ ବାତିଲ ହୋଇଥିଲା। ତେବେ ଦିନିକିଆ କ୍ରିକେଟରେ ଦୁଇ ଦଳ ପରସ୍ପରକୁ ତୃତୀୟ ଥର ପାଇଁ ଭେଟିବାକୁ ଯାଉଛନ୍ତି। ଗତ ଦୁଇଟି ମ୍ୟାଚ୍ରୁ ଗୋଟିଏରେ ଭାରତ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍କୁ ଟାଏ କରିବାରେ ସଫଳ ହୋଇଛି ଆଫଗାନିସ୍ତାନ ଟିମ୍। ଚଳିତ ବିଶ୍ୱକପ୍ରେ ଆଫଗାନିସ୍ତାନ କୌଣସି ମ୍ୟାଚ୍ ଜିତିନଥିଲେ ବି ଆଖିଦୃଶିଆ ପ୍ରଦର୍ଶନ କରିଛି। ଆଫଗାନିସ୍ତାନ ଭାରତକୁ କଡ଼ା ଟକ୍କର ଦେବ ବୋଲି କୁହାଯାଉଛି। ସାଉଥ୍ ହମ୍ପଟନରେ ଦୁଇ ଦଳ ମୁହାଁମୁହିଁ ହେବେ। Bureau report, Asia news. ଭୀଷଣ ଜ୍ୱରରେ କମ୍ପୁଥିବା ଶ୍ରୀଜୀଉଙ୍କ ନିକଟରେ ଆଜି ଲାଗି ହେବ ଫୁଲୁରି ତେଲ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତେଲ ମାଲିସ କରିବେ ସେବାୟତ। 108 ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଥିବା ଶ୍ରୀଜୀଉଙ୍କର ଅଣସର ଘରେ ଚାଲିଛି ଗୁପ୍ତ ସେବା। ସେବାୟତମାନେ ମହାପ୍ରଭୁଙ୍କ ଉପଶମ କରୁଥିବା ବେଳେ ଆଜି ଅଣସର ପଞ୍ଚମୀ ଥିବାରୁ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯିବ। ଫୁଲୁରି ତେଲ ଲାଗି ହେବା ପରେ ମହାପ୍ରଭୁଙ୍କ ଜ୍ୱର କିଛି ମାତ୍ରାରେ ଉପଶମ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ଫୁଲୁରି ତେଲ ପ୍ରସ୍ତୁତ କରାଯାଉଛି। ଘୋଷା ପେଡ଼ା ରାଶି ତେଲରେ ସୁବାସିତ ଫୁଲ ଓ ଔଷଧୀୟ ଚେରମୂଳିରେ ଏହାକୁ ପ୍ରସ୍ତୁତ କରାଯାଇଛି। ଦଇତାପତିମାନେ ଏହି ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମାଲିସ କରିବେ। Bureau report, Asia news. Balasore ପାଲଟିଛି ବ୍ରାଉନ ସୁଗାର କାରବାରର ପେଣ୍ଠସ୍ଥଳୀ। ଅଭିନବ ଉପାୟ ଆପଣାଇ ବେଧଡ଼କ ଭାବେ ବ୍ୟବସାୟୀମାନେ ବ୍ରାଉନ ସୁଗାର କାରବାର କରୁଛନ୍ତି। ବେଧଡ଼କ ଭାବେ ଚାଲିଛି ବ୍ରାଉନ ସୁଗାର କାରବାର। ପେଣ୍ଠସ୍ଥଳୀ ପାଲଟିଲାଣି ବାଲେଶ୍ୱର। କିଛି ବର୍ଷ ହେବ ବାଲେଶ୍ୱରରୁ ଗୋଟିଏ ପରେ ଗୋଟିଏ ବ୍ରାଉନ ସୁଗାର କାରବାର ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଏବେ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଏ ଘଟଣାରେ ଧରାପଡ଼ିଥିବା ବ୍ୟକ୍ତିମାନେ ମାଛ ବ୍ୟବସାୟରେ ସମ୍ପୃକ୍ତ ଥିବାବେଳେ ମାଛ ପେଟରେ ଧଳା ଜହର ଚାଲାଣ ନେଇ ଚାଲିଥିବା ଅଭିନବ କୌଶଳର ରହସ୍ୟ ଧୀରେ ଧୀରେ ଫିଟୁଛି। ମତ୍ସ୍ୟଜୀବୀମାନଙ୍କ ସହ ବାଂଲାଦେଶ ଓ ପଶ୍ଚିମବଙ୍ଗ ବ୍ରାଉନସୁଗାର ବ୍ୟବସାୟୀମାନେ କୌଣସି ଉପାୟରେ ସମ୍ପର୍କ ରଖୁଛନ୍ତି। ଏପରି ସମୟରେ ଧଳା ଜହରର ନେଣଦେଣ ସମୁଦ୍ରରେ ହିଁ ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ସମ୍ପୃକ୍ତ ବୋଟରେ ମତ୍ସ୍ୟଜୀବୀଙ୍କ ସହ ଏମିତି କିଛି ଲୋକ ମଧ୍ୟ ରହିଛନ୍ତି, ଯେଉଁମାନେ ଏ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଛନ୍ତି। ବୋଟ୍ କୂଳରୁ ଆସିବା ଆଗରୁ ବ୍ରାଉନସୁଗାର ମାଛ ପେଟରେ ସିଲ୍ ହୋଇଯାଉଛି। ଏହାପରେ ବ୍ୟବସାୟୀ ମାଧ୍ୟମରେ ବଜାରରେ ପହଞ୍ଚୁଛି। ଉପକୂଳ ସୁରକ୍ଷାରେ ଢିଲା ଓ ସାମୁଦ୍ରିକ ଥାନାରେ ନିଷ୍କ୍ରିୟତା ଏଭଳି ବେଆଇନ କାମକୁ ସୁହାଉଥିବା ବେଳେ ନିର୍ଦ୍ଦିଷ୍ଟ କିଛି ଲୋକ ମୁହାଣରୁ ମାଛ ଆଣି ମାର୍କେଟରେ ବିକୁଥିବା ବ୍ୟବସାୟୀଙ୍କ ପାଖରେ ପହଞ୍ଚାଇ ଦେଉଛନ୍ତି। ପରେ ସେଠାରୁ ଖୁଚୁରା ବେପାର ଆରମ୍ଭ ହୋଇଯାଉଛି। Bureau report, Asia news. ଷଷ୍ଠ ଥର ପାଇଁ ଜି-20 ସମ୍ମିଳନୀରେ ଯୋଗ ଦେବା ପାଇଁ ଜାପାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଓସାକାର ଇଣ୍ଟରନ୍ୟାସନାଲ ଏକ୍ଜିବିସନ ସେଣ୍ଟରଠାରେ ଏହା ଅନୁଷ୍ଠିତ ହେବ। ମୋଦି ଏହି ସମ୍ମିଳନୀ ଅବସରରେ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ରାଷ୍ଟ୍ର ମୁଖ୍ୟ ଭାବେ ଏହା ହେବ ମୋଦିଙ୍କର ଷଷ୍ଠ ଜି-20 ସମ୍ମିଳନୀ। Bureau report, Asia news. ବୀର ଶହୀଦ ଅଜିତ ସାହୁଙ୍କ ମର ଶରୀରରେ ଦଳୀୟ ପତାକା ଘୋଡ଼ାଯିବା ଘଟଣାରେ ଶାସକ ଦଳ ତିନି ଅଧିକାରୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ବୀର ଶହୀଦ ଅଜିତ ସାହୁଙ୍କ ମର ଶରୀର ଉପରେ ଶାସକ ଦଳର ଦଳୀୟ ପତାକା ଘୋଡ଼ାଯିବା ଘଟଣାରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଦଳ ଗ୍ରହଣ କରିଛି କଡ଼ା ଆଭିମୁଖ୍ୟ। ଏ ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣ ନେତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ବିଜେଡି ସାଧାରଣ ସମ୍ପାଦକ ବିଜୟ କୁମାର ନାୟକ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଏନେଇ ସୂଚନା ଦେଇଛନ୍ତି। ଦଳୀୟ ପତାକା ଘୋଡ଼ାଯିବା ଘଟଣାକୁ ନେଇ ଦଳ ପକ୍ଷରୁ ତର୍ଜମା କରାଯିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି। ନିଲମ୍ବିତ ହୋଇଥିବା ଅଧିକାରୀମାନେ ହେଲେ କଟକ ଜିଲ୍ଲାର ବିନୋଦ କୁମାର ମାଝୀ, ସନ୍ତୋଷ କୁମାର ସାହୁ ଓ ଗୋବର୍ଦ୍ଧନ ଦାସ। Bureau report, Asia news. ଋତୁଚକ୍ରର ପରିବର୍ତ୍ତନ କ୍ରମେ ବର୍ଷା ଋତୁ ପ୍ରବେଶ କରିଥିବା ବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି।
ଫଳରେ ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ବହୁ ପ୍ରତୀକ୍ଷା ପରେ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରାୟ ଏକ ସପ୍ତାହ ବିଳମ୍ବରେ ମୌସୁମୀ ଓଡ଼ିଶା ଛୁଇଁଛି ଓ ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇଛି। ବର୍ତ୍ତମାନ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ଥିବାବେଳେ ଆସନ୍ତା 2ରୁ 3 ଦିନ ମଧ୍ୟରେ ସମଗ୍ର ଓଡ଼ିଶାରେ ନିଜର ଉପସ୍ଥିତି ଜାହିର କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମେ ମୌସୁମୀ ଓଡ଼ିଶାରେ ଦକ୍ଷିଣ ପ୍ରାନ୍ତରେ ପ୍ରବେଶ କରି ଧୀରେ ଧୀରେ ସମଗ୍ର ରାଜ୍ୟକୁ ଛୁଇଁବ। ମୌସୁମୀ ପ୍ରବେଶ ପ୍ରଥମ ଦିନରେ ଅର୍ଥାତ୍ ଶୁକ୍ରବାର ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ବର୍ଷା ହୋଇଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଢେଙ୍କାନାଳ, ମୟୂରଭଞ୍ଜରେ ମୌସୁମୀ ପ୍ରବେଶ କରିଥିବା ବେଳେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ ଓ କେନ୍ଦୁଝରର କିଛି ଅଂଶରେ ନିଜର ଉପସ୍ଥିତି ଜାହିର କରିଛି। ଅନ୍ୟପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ଆସନ୍ତା 2 ଦିନ ଯାଏଁ ଓଡ଼ିଶା ଉପରେ ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ଆସନ୍ତା 24 ଘଣ୍ଟା ଯାଏଁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏହି ସମୟ ସୀମା ମଧ୍ୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ଭଦ୍ରକ, ସମ୍ବଲପୁର, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଝାରସୁଗୁଡ଼ା, ବଡ଼ଗଡ଼, ବାଲେଶ୍ୱର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ଗଞ୍ଜାମ ଓ ପୁରୀର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବିଭାଗ ପକ୍ଷରୁ ଆକଳନ କରାଯାଇଛି। Bureau report, Asia news. ଧୀରେ ଧୀରେ ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେବାକୁ ବସୁଥିବା ବେଳେ ମହାନଦୀର ଜଳ ନଷ୍ଟ ମଧ୍ୟ ହେବାକୁ ଲାଗୁଛି। ବଡ଼ ବଡ଼ କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ସିଧାସଳଖ ନଦୀରେ ମିଶି ଉତ୍କଟ ପରିସ୍ଥିତି ସୃଷ୍ଟି କରିବାକୁ ବସିଲାଣି। ପ୍ରଦୂଷଣର ସୀମା ଲଙ୍ଘିବାକୁ ବସିଛି ମହାନଦୀର ପ୍ରଦୂଷଣ। ଶିଳ୍ପ, ଡ୍ରେନ୍, ନାଳ ନର୍ଦ୍ଦମାର ପାଣି ସିଧାସଳଖ ନଦୀରେ ମିଶୁଥିବାରୁ ଉତ୍କଟ ସ୍ଥିତିରେ ପହଞ୍ଚିଛି ପ୍ରଦୂଷଣର ମାତ୍ରା। ଏହାର ପ୍ରମାଣ ସମ୍ବଲପୁର ଓ ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି। ସମ୍ବଲପୁର ସହରରୁ ନିର୍ଗମ ହୋଇଥିବା ନର୍ଦ୍ଦମା ପାଣି ସିଧା ଯାଇ ମହାନଦୀରେ ମିଶୁଛି, ଯାହାଫଳରେ ନଦୀ ଜଳ ପ୍ରଦୂଷଣ ହେଉଛି। ମହାନଦୀ ପରି ଭେଡେନ ନଦୀରେ ସ୍ଥିତି ମଧ୍ୟ ସମାନ ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ପ୍ରଭାବିତ ଏହି ନଦୀରେ ମିଶୁଛି ଭୂଷଣ ଓ ବେଦାନ୍ତ ଭଳି ବଡ଼ ବଡ଼ କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ। କିଛି ଦିନ ତଳେ ଭେଡେନର ଜଳଧାରଣାରେ ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଥିଲା ଯେ ନଦୀରେ ମାଛ ମଡ଼କ ଦେଖିବାକୁ ମିଳିଥିଲା। ତେବେ ଭେଡେନ ନଦୀ ହୀରାକୁଦ ଉପର ମୁଣ୍ଡରେ ଥିବାରୁ ସିଧାସଳଖ ପ୍ରଦୂଷଣ ହେଉଛି ଜଳ ଭଣ୍ଡାରର ଜଳ। କେବଳ ସମ୍ବଲପୁର କି ଝାରସୁଗୁଡ଼ା ନୁହେଁ, ରାଜ୍ୟରେ ପ୍ରଭାବିତ ବଡ଼ ବଡ଼ ନଦୀର 19ଟି ସ୍ଥାନକୁ ଅତି ପ୍ରଦୂଷଣ ଭାବେ ଚିହ୍ନଟ କରାଯାଇଛି। ଏଥିରେ ମହାନଦୀ ସିଷ୍ଟମରେ 11ଟି ସ୍ଥାନ ରହିଛି। ଗଙ୍ଗୁଆ, ଦୟା, କାଠଯୋଡ଼ି, କୁଆଖିଆ, ଲୁଣି ଭଳି ନଦୀରେ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରଦୂଷଣ ହେଉଥିବା ବେଳେ ମହାନଦୀ କିନ୍ତୁ ସମ୍ବଲପୁରରୁ ପାରାଦୀପ ଯାଇ ପୁରା ବିଷାକ୍ତ ହୋଇଯାଇଛି ବୋଲି କୁହାଯାଉଛି। ଅପରପକ୍ଷେ ନଦୀଗୁଡ଼ିକୁ ପ୍ରଦୂଷଣମୁକ୍ତ କରିବା ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦରେ ମିଳିତ ଅଧିବେଶନକୁ ସମ୍ବୋଧନ ବେଳେ କହିଛନ୍ତି, ଗଙ୍ଗୁଆରେ ପ୍ରଦୂଷଣ ମାତ୍ରା ସବୁଠୁ ଅଧିକ ଥିବା ଜଣାପଡ଼ିବା ପରେ ନଦୀ ପ୍ରଦୂଷଣକୁ ନେଇ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆକ୍ସନ ଟେକେନ୍ ରିପୋର୍ଟ ପ୍ରଦାନ କରିବେ। Bureau report, Asia news. ଖୋଲିଲା ବିଦ୍ୟାଳୟ, ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଚାଲିଲା ସ୍କୁଲ। ମାତ୍ର 10ରୁ କମ୍ ସଂଖ୍ୟାରେ ଛାତ୍ରଛାତ୍ରୀ ଥିବା ନେଇ 90ଟି ସ୍କୁଲରେ ପଡ଼ିଲା ତାଲା। ଦୀର୍ଘ ଦିନର ଗ୍ରୀଷ୍ମ ଛୁଟି ପରେ ଗତକାଲି ଖୋଲିଛି ରାଜ୍ୟରେ ଥିବା ସମସ୍ତ ସ୍କୁଲ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ କୋରାପୁଟ ଜିଲ୍ଲାର ବାଲିବଦରଗୁଡ଼ା ସମେତ 90ଟି ସ୍କୁଲରେ ତାଲା ପଡ଼ିଛି। 10ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବାରୁ ସେହି ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଏନେଇ କୋରାପୁଟ ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ପଣ୍ଡା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜିଲ୍ଲାରେ 93ଟି ପ୍ରାଥମିକ ବିଦ୍ୟାଳୟରେ ଅତି କମ୍ ଛାତ୍ରଛାତ୍ରୀ ଥିବା ଜଣାପଡ଼ିଥିଲା। ସେଥିମଧ୍ୟରୁ 90ଟି ବିଦ୍ୟାଳୟରେ 10ରୁ କମ୍ ସଂଖ୍ୟକ ପିଲା ଥିବା ଦେଖାଯାଇଥିଲା। ତେଣୁ ରାଜ୍ୟ ସରକାର ଜାରି କରିଥିବା ନିର୍ଦ୍ଦେଶନାମା ଅନୁଯାୟୀ ଏହି 90ଟି ବିଦ୍ୟାଳୟକୁ ଚଳିତ ବର୍ଷଠାରୁ ବନ୍ଦ କରିଦିଆଯାଇଛି। Bureau report, Asia news. ଯାତ୍ରୀବାହୀ ଅଟୋ ସହ ଧକ୍କା ହୋଇଛି ଟ୍ରକ୍, ଆଖି ମୁଜିଛି ନବଜାତ ଶିଶୁକନ୍ୟା ସହ ମା।
ସଡ଼କ ଦୁର୍ଘଟଣାରେ ଆଖି ବୁଜିଲା ଜନ୍ମିତ ଶିଶୁକନ୍ୟା ସହ ମା। କେନ୍ଦ୍ରାପଡ଼ା ଜିଲ୍ଲା ଖମାରପଡ଼ା 5 ନମ୍ବର ଜାତୀୟ ରାଜପଥ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ଅଟୋ ସହ ଟ୍ରକ୍ ଧକ୍କା ଦେବାରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ମାମୁନି ମଲ୍ଲିକ ଓ ତାଙ୍କ ନବଜାତ ଶିଶୁକନ୍ୟା। ତେବେ ଏହି ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଆହତମାନଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତାହତଙ୍କ ଘର ମାର୍ଶାଘାଇ ଥାନା ତେରଗାଁରେ। ଆଜି ସକାଳେ ସମସ୍ତେ ଅଟୋରେ ନବଜାତ କନ୍ୟାକୁ ନେଇ ଡାକ୍ତରଖାନାରୁ ଘରକୁ ଫେରୁଥିଲେ।
ତେବେ ଖମାରପଡ଼ା ନିକଟରେ ଅଟୋଟିକୁ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମାମୁନି ଓ ତାଙ୍କ ଶିଶୁକନ୍ୟାର ମୃତ୍ୟୁ ଘଟିଥିଲା। ଆହତମାନଙ୍କ ମଧ୍ୟରେ ମାମୁନିଙ୍କ ସ୍ୱାମୀ ମଦନ ମଲ୍ଲିକ ଓ ବଡ଼ ଯା ଓ ଆଶା ଦିଦି ଆହତ ହୋଇଛନ୍ତି। Bureau report, Asia news.
ଗତ ଜୁନ୍ 3 ତାରିଖରେ ଅରୁଣାଚଳ ପ୍ରଦେଶରେ ଘଟିଥିବା ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଓଡ଼ିଆ ବାୟୁସେନା ଯବାନ ସୁନୀତ ମହାନ୍ତିଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ଓଡ଼ିଆ ବାୟୁସେନା ଯବାନ ସୁନୀତ ମହାନ୍ତିଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅରୁଣାଚଳ ପ୍ରଦେଶରେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ସୁନୀତ। ଦିଲ୍ଲୀ କେଣ୍ଟରେ ଥିବା ୱାର ସ୍କୋୟାରର ୱାର ସେମେଟାରୀରେ ବାୟୁସେନା ପକ୍ଷରୁ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ ପରେ ତାଙ୍କ ଶେଷ ସଂସ୍କାର କରାଯିବ। ତେବେ ଏହା ପୂର୍ବରୁ ଦିଲ୍ଲୀରେ ଥିବା ଦିବଂଗତ ଯବାନଙ୍କ ବାସଭବନକୁ ଶେଷ ଦର୍ଶନ ପାଇଁ ନିଆଯିବ ମରଶରୀର। ସେଠାରେ ସୁସାଇଡ୍ରେ ପରଲୋକଗତ ଫ୍ଲାଇଟ୍ ଲ୍ୟୁଟିନାଣ୍ଟ ସୁନୀତ ମହାନ୍ତିଙ୍କ ଶେଷ ଦର୍ଶନ ପରେ ୱାର ସେମେଟାରୀକୁ ଆସିବ ପାର୍ଥିବ ଶରୀର। ବାସଭବନରୁ ୱାର ସେମେଟାରୀକୁ ପାର୍ଥିବ ଶରୀର ଆଣିବାକୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗତ ଜୁନ୍ 3 ତାରିଖରେ ଆସାମରୁ ବାୟୁସେନାର କାର୍ଗୋ ବିମାନ AAN 32 Arunachal Pradesh ପାଇଁ ଉଡ଼ାଣ ଭରିବା ପରେ ନିଖୋଜ ହୋଇଯାଇଥିଲା। ଦୁର୍ଘଟଣାର 9 ଦିନ ପରେ ଅରୁଣାଚଳ ପ୍ରଦେଶର ଉଚ୍ଚ ପାହାଡ଼ର ଘଞ୍ଚ ଜଙ୍ଗଲ ଭିତରୁ ମିଳିଥିଲା ବିମାନର ଭଗ୍ନାଂଶ ଓ ଏଥିରେ ଥିବା 13 ଜଣଙ୍କର ମରଶରୀର। ଦୁର୍ଘଟଣା ଦିନ ବାୟୁସେନା ଯବାନ ଫ୍ଲାଇଟ୍ ଲ୍ୟୁଟିନାଣ୍ଟ ସୁନୀତ ମହାନ୍ତି ଏହି ବିମାନ ଚଲାଉଥିଲେ। Bureau report, Asia news.
Supreme court ମୁଖ୍ୟ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତି ସଂଖ୍ୟା ବୃଦ୍ଧି କରିବା ନେଇ ଚିଠି ଲେଖି ଅନୁରୋଧ କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କୁ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଚିଠି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ। ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତି ସଂଖ୍ୟା ବୃଦ୍ଧି କରିବା ନେଇ ଚିଠି ଲେଖି ଅନୁରୋଧ କରିଛନ୍ତି। ଏହି ଚିଠିରେ ସେ ସମ୍ବିଧାନରେ ସଂଶୋଧନ କରି ହାଇକୋର୍ଟ ବିଚାରପତିଙ୍କ ଅବସର ବୟସ ସୀମା 62 ବର୍ଷରୁ 65 ବର୍ଷକୁ ବୃଦ୍ଧି ପାଇବା ପାଇଁ ଅନୁରୋଧ କରିଛନ୍ତି। ସୁପ୍ରିମକୋର୍ଟ ସମେତ ଦେଶର ବିଭିନ୍ନ ନ୍ୟାୟାଳୟଗୁଡ଼ିକରେ ପ୍ରାୟ 43 ଲକ୍ଷ ମାମଲା ପଡ଼ି ରହିଥିବା ବେଳେ ଶୁଣାଣି କରିବା ପାଇଁ ବିଚାରପତି ନାହାନ୍ତି। ଫଳରେ ବର୍ଷ ବର୍ଷ ଧରି ମାମଲା ପଡ଼ି ରହୁଛି। ସୁପ୍ରିମକୋର୍ଟରେ ଏବେ ବିଚାରପତିଙ୍କ ସଂଖ୍ୟା 31ରେ ସୀମିତ ରହିଛି। ସମ୍ବିଧାନର ଧାରା 128 ଓ 224ରେ ଥିବା ପ୍ରାବଧାନ ଅନୁଯାୟୀ ଅବସରପ୍ରାପ୍ତ ବିଚାରପତିମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ମଧ୍ୟ ନିଯୁକ୍ତି କରି ବିଚାର ପ୍ରକ୍ରିୟା ତ୍ୱରିତ କରିବାକୁ ସେ ଚିଠିରେ ଲେଖିଛନ୍ତି। Bureau report, Asia news.
ଘରେ କେହି ନଥିବାର ସୁଯୋଗ ନେଇ ପୋଲିସ ଅଧିକାରୀଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ।
ପୋଲିସ ଘରେ ଚୋର। ପୋଲିସ କର୍ମଚାରୀଙ୍କ ଘରେ କଳାକନା ବୁଲାଇଲେ ଚୋର। ଘରେ କେହି ନଥିବାର ସୁଯୋଗ ନେଇ କବାଟ ଭାଙ୍ଗି ସୁନା ସହ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଘଟିଛି ବ୍ରହ୍ମପୁର ଅନନ୍ତନଗରରେ ରହୁଥିବା ଜଣେ ପୋଲିସ କର୍ମଚାରୀଙ୍କ ଘରେ। ଚୋରମାନେ ବିଳମ୍ବିତ ରାତିରେ ସୁଯୋଗ ନେଇ ପାଖାପାଖି 8 ଭରି ସୁନା ସହ ନଗଦ 2 ଲକ୍ଷ ଟଙ୍କା ଚୋରି କରି ନେଇଥିବା ପୋଲିସ କର୍ମଚାରୀଙ୍କ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ ଲୁଟେରାମାନଙ୍କ କୌଣସି ପତ୍ତା ମିଳିନଥିବା ଜଣାପଡ଼ିଛି। Bureau report, Asia news.
Medical council of India ପକ୍ଷରୁ ତିନୋଟି ମେଡିକାଲ କଲେଜ ପାଇଁ 100 ସିଟ୍ ବୃଦ୍ଧି ପାଇଛି।
ତିନୋଟି ମେଡିକାଲ କଲେଜ ପାଇଁ 100 ସିଟ୍ ବୃଦ୍ଧି। ଓଡ଼ିଶାର ତିନୋଟି ମେଡିକାଲ କଲେଜ ପାଇଁ ବୃଦ୍ଧି ପାଇବ ସିଟ୍। ଇଡବ୍ଲ୍ୟୁଏସ୍ କୋଟାରେ ବର୍ଦ୍ଧିତ 100 ସିଟ୍କୁ ବୃଦ୍ଧି କରିବାକୁ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଅନୁମୋଦନ ମିଳିଥିବା ଜଣାପଡ଼ିଛି। ଇଡବ୍ଲ୍ୟୁଏସ୍ କୋଟାରେ ବର୍ଦ୍ଧିତ 100 ସିଟ୍କୁ ଅନୁମତି ପରେ ରାଜ୍ୟର ବିଭିନ୍ନ ମେଡିକାଲ କଲେଜରେ ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ଦ୍ଧିତ ସିଟ୍ ଗୁଡ଼ିକ ତିନୋଟି ମେଡିକାଲ କଲେଜକୁ ଦିଆଯିବ। ବୁର୍ଲାସ୍ଥିତ ଭିମସାରରେ 50ଟି ସିଟ୍, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ମୟୂରଭଞ୍ଜ ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ 25ଟି ଲେଖାଏଁ ସିଟ୍ ମିଳିବ। Bureau report, Asia news.
ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ସୈନିକମାନଙ୍କ ସହ ଡଗ୍ ସ୍କ୍ୱାଡ୍ ଫଟୋ ଟ୍ୱିଟ୍ କରି ସମାଲୋଚନାର ଶିକାର ହେଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପୁଣି ଚର୍ଚ୍ଚାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଜୁନ୍ 21 ତାରିଖରେ ସାରା ବିଶ୍ୱରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ ଚାଲିଥିବା ବେଳେ ସୈନିକମାନଙ୍କ ସହ ଡଗ୍ ସ୍କ୍ୱାଡ୍ ଫଟୋ ଟ୍ୱିଟ୍ କରି ବିବାଦରେ ଫସି ଯାଇଛନ୍ତି ରାହୁଲ। ଏହି ଫଟୋ ଉପରେ ରାହୁଲ ଗାନ୍ଧୀ ଲେଖିଥିଲେ "ନ୍ୟୁ ଇଣ୍ଡିଆ"। ଏହାପରେ ଆରମ୍ଭ ହୋଇଯାଇଥିଲା ବାକ୍ଯୁଦ୍ଧ। ବହୁ ବିଜେପି କର୍ମୀ ରାହୁଲଙ୍କ ଟ୍ୱିଟ୍କୁ ନେଇ ସମାଲୋଚନା କରି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏଥିରୁ ବାଦ୍ ପଡ଼ିନାହାନ୍ତି ପୂର୍ବତନ ବିଜେପି ସାଂସଦ ତଥା ଲୋକପ୍ରିୟ ଅଭିନେତା ପରେଶ ରାୱଲ। ପରେଶ ରାୱଲ ଗାନ୍ଧୀଙ୍କ ଟ୍ୱିଟର କଡ଼ା ଜବାବ ଦେଇ କହିଛନ୍ତି, "ରାହୁଲଜୀ, ଆମ ଭାରତରେ କୁକୁରମାନେ ମଧ୍ୟ ଆପଣଙ୍କଠାରୁ ଅଧିକ ସ୍ମାର୍ଟ। ନ୍ୟୁ ଇଣ୍ଡିଆ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଲୋକପ୍ରିୟ ସ୍ଲୋଗାନ। ରାହୁଲ ସେହି ସ୍ଲୋଗାନକୁ ବ୍ୟବହାର କରି ଥଟ୍ଟା କରିଛନ୍ତି। ରାହୁଲ ସେନା ଯବାନ ଓ ଡଗ୍ ୟୁନିଟ୍ ଉପରେ ନ୍ୟୁ ଇଣ୍ଡିଆ ଶବ୍ଦ ପ୍ରୟୋଗ କରିଥିବା ହେତୁ ତାଙ୍କୁ ଅନେକ ନିନ୍ଦା କରିଛନ୍ତି। ରାହୁଲ ଏପରି ଟ୍ୱିଟ୍ କରି ଭାରତୀୟ ସେନାର ଡଗ୍ ୟୁନିଟ୍ ନା ଯବାନଙ୍କୁ ପରିହାସ କରିଛନ୍ତି ବୋଲି ପ୍ରଶ୍ନ ଉଠିଛି। Bureau report, Asia news. ବିଧିବଦ୍ଧ ଭାବେ ପଦ୍ମ ଧରିଲେ ପୂର୍ବତନ ଆଇଏଏସ୍ ଅଧିକାରୀ ଅଶ୍ୱିନୀ ବୈଷ୍ଣବ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି। ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଦଳୀୟ ପତାକା ଧରିଛନ୍ତି ଆଇଏଏସ୍ ଅଧିକାରୀ। ଏହି ଅବସରରେ ଦଳର ଉପସଭାପତି ସମୀର ମହାନ୍ତିଙ୍କ ସମେତ ଅନ୍ୟ ପ୍ରମୁଖ ନେତାମାନେ ଉପସ୍ଥିତ ରହିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଶ୍ୱିନୀଙ୍କୁ ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ। ପୂର୍ବତନ ଆଇଏଏସ୍ ଅଧିକାରୀ ଅଶ୍ୱିନୀ ବୈଷ୍ଣବ ଦଳୀୟ ପତାକା ଧରିବା ପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ବଡ଼ ସୁଯୋଗ ମିଳିଛି। ଯାହା ଓଡ଼ିଶା ପାଇଁ ଶୁଭଙ୍କର ହେବ ତାହା କରିବି। ଅଶ୍ୱିନୀ ବୈଷ୍ଣବ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଥିଲେ। ଏହାଛଡ଼ା 1999 ମହାବାତ୍ୟା ସମୟରେ ସେ କଟକର ଜିଲ୍ଲାପାଳ ମଧ୍ୟ ଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ 3 ତାରିଖ ଦିନ ପ୍ରଳୟ ରଚିଥିବା ବାତ୍ୟା ଫୋନିର ସ୍ଥିତି ପରଖିବା ପାଇଁ କେନ୍ଦ୍ରୀୟ ଦଳ ପୁନର୍ବାର ପୁନରୁଦ୍ଧାର କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛି। ଝଡ଼ ବାତ୍ୟା ଫନିର ସ୍ଥିତି ପରଖିବା ପାଇଁ କେନ୍ଦ୍ରୀୟ ଦଳ ପୁନରୁଦ୍ଧାର କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ 11 ଜଣିଆ କେନ୍ଦ୍ରୀୟ ଦଳ କ୍ଷୟକ୍ଷତିର କ୍ଷେତ୍ରସ୍ତରୀୟ ଆକଳନ କରିଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କ ଦାବି ମୁତାବକ ପ୍ରାୟ 5200 କୋଟି ଟଙ୍କାର ସହାୟତା ଶୀଘ୍ର ପ୍ରଦାନ କରିବାକୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଦାବି କରିଛନ୍ତି। ଏହାର ଉତ୍ତରରେ ଓଡ଼ିଶାକୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ପ୍ରତିନିଧି ଦଳ ଆଶ୍ୱାସନା ଶୁଣାଇଛନ୍ତି। ଗତକାଲି କେନ୍ଦ୍ରୀୟ ଦଳ ପୁରୀ ଜିଲ୍ଲା ଗସ୍ତ କରି ବାତ୍ୟା କ୍ଷୟକ୍ଷତି ଆକଳନ ସାଙ୍ଗକୁ ପୁନରୁଦ୍ଧାର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପରେ ସନ୍ଧ୍ୟାରେ ରାଜ୍ୟ ସଚିବାଳୟରେ ମୁଖ୍ୟ ସଚିବ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀମାନଙ୍କ ସହିତ ଫନି ପୁନରୁଦ୍ଧାର, ରିଲିଫ, ପୁନର୍ନିର୍ମାଣ ସମ୍ପର୍କରେ ଆଲୋଚନା କରିଥିଲେ। ଆଲୋଚନା ପରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଅତିରିକ୍ତ ସଚିବ ଶ୍ରୀ ଭରଦ୍ୱାଜ। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। Bureau report, Asia news. ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଥିବା ବିରଳ ବଉଳା କୁମ୍ଭୀର 106ଟି ବସାରେ ଅଣ୍ଡା ଦେଇଛନ୍ତି। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନର ନଦୀ ନାଳମାନଙ୍କରେ ବାସ କରୁଥିବା ବିରଳ ବଉଳା କୁମ୍ଭୀର 106ଟି ବସାରେ ଅଣ୍ଡା ଦେଇଥିବା ଜଣାପଡ଼ିଛି। ପ୍ରଥମ ଥର ପାଇଁ ବଉଳା କୁମ୍ଭୀର 100ରୁ ଅଧିକ ବସା କରି ଅଣ୍ଡା ଦେଇଥିବା ଜଣାପଡ଼ିଛି। ପ୍ରତିବର୍ଷ ମେରୁ ଜୁଲାଇ 3 ମାସ ମଧ୍ୟରେ ମା ବଉଳ କୁମ୍ଭୀରମାନେ ବସା କରି ଅଣ୍ଡା ଦେବା ସହିତ ଅଣ୍ଡାରୁ ଛୁଆ ଫୁଟାଇଥାନ୍ତି। ଏହି ସମୟରେ କୁମ୍ଭୀରମାନେ ମଧ୍ୟ ଅତ୍ୟଧିକ ହିଂସ୍ର ହୋଇ ଉଠିଥାନ୍ତି। ଏଥିପାଇଁ ବନ ବିଭାଗ ପକ୍ଷରୁ ଚଳିତ ବର୍ଷ ମେ 1 ତାରିଖରୁ ଜୁଲାଇ 31 3 ମାସ ଯାଏଁ ଭିତରକନିକାକୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଛି। କନିକା ରେଞ୍ଜ ଅଞ୍ଚଳରେ 92ଟି କୁମ୍ଭୀର ବସା ଚିହ୍ନଟ ହୋଇଥିବା ବେଳେ ରାଜନଗର ରେଞ୍ଜ ଅଞ୍ଚଳରେ 10ଟି, ଗହିରମଥା ରେଞ୍ଜ ଅଞ୍ଚଳରେ 3ଟି ଓ ମହାକାଳପଡ଼ା ରେଞ୍ଜ ଅଞ୍ଚଳରେ ଗୋଟିଏ କୁମ୍ଭୀରର ବସା ଚିହ୍ନଟ କରାଯାଇଛି। Bureau report, Asia news. ଅମାନୁଷିକ ପାଲଟିଗଲେ ଶିକ୍ଷାଗୁରୁ, ଅତି ନୃଶଂସ ଭାବେ ପତ୍ନୀ ସମେତ 3 ଛୁଆଙ୍କୁ କଲେ ହତ୍ୟା। ମାନସିକ ଭାରସାମ୍ୟ ହରାଇ ଶିକ୍ଷାଗୁରୁ ଘଟାଇଲେ ଏକ ଅମାନୁଷିକ କାଣ୍ଡ। ନିଜର ମଣିଷତ୍ୱ ହରାଇ ନିଜ ପତ୍ନୀ ସମେତ 3 ଛୁଆଙ୍କୁ ହତ୍ୟା କରିଛନ୍ତି। ଏଭଳି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି ଦେଶର ରାଜଧାନୀ ଦିଲ୍ଲୀର ମହରୋଲି ଅଞ୍ଚଳରେ। ଅଭିଯୁକ୍ତ ଶିକ୍ଷକଙ୍କ ନାଁ ଉପେନ୍ଦ୍ର ଶୁକ୍ଲା। ସେ ଘରୋଇ ଭାବେ ପିଲାଙ୍କୁ ଟ୍ୟୁସନ୍ କରୁଥିଲେ। ତାଙ୍କର 3 ମୃତ ଛୁଆଙ୍କ ମଧ୍ୟରେ 2 ଜଣ ଝିଅ, ଜଣେ ପୁଅ ଥିଲେ। ବଡ଼ ଝିଅକୁ 7 ବର୍ଷ ହୋଇଥିବା ବେଳେ ସାନ ଝିଅକୁ 5 ବର୍ଷ, ପୁଅକୁ ମାତ୍ର 2 ବର୍ଷ ହୋଇଥିଲା। ତେବେ ଏହି ଲୋମ ଟାଙ୍କୁରା ଘଟଣା ଶୁକ୍ରବାର ବିଳମ୍ବିତ ରାତି ପ୍ରାୟ 1ଟାରୁ 1:30 ମଧ୍ୟରେ ଘଟିଥିବା ଅନୁମାନ କରାଯାଉଛି। ଆଜି ସକାଳେ ଉପେନ୍ଦ୍ର ତାଙ୍କ ରୁମ୍ର କବାଟ ନ ଖୋଲିବାରୁ ତାଙ୍କ ମା ପାଖ ପଡ଼ୋଶୀଙ୍କୁ ଡାକିଥିଲେ। ପରେ ସେମାନେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି 4ଟି ମୃତଦେହ ଜବତ କରିବା ସହ ଅଭିଯୁକ୍ତ ଉପେନ୍ଦ୍ରକୁ ମଧ୍ୟ ଗିରଫ କରିଛି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ଉପେନ୍ଦ୍ରଙ୍କ ଦ୍ୱାରା ଲିଖିତ ଏକ ନୋଟ୍ ବି ପୋଲିସ ଜବତ କରିଛି। ଏଥିରେ ସେ 4 ଜଣଙ୍କୁ ହତ୍ୟା କରିଥିବା ଲେଖିଛନ୍ତି। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ମଧ୍ୟ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି। Bureau report, Asia news. ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବୁଲେଟିନ୍। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହୁଛୁ, ନମସ୍କାର।